ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ ଆସିଛି SBI SCO recruitment 2025, ଯେଉଁଟାକି ଆପଣମାନେ SBI ବ୍ୟାଙ୍କରେ ବାହାରିଥିବା ବହୁତ ପ୍ରକାର ଭ୍ୟାକେନ୍ସିଜ୍ରେ ଆପ୍ଲାଏ କରିପାରିବେ। ତ ପୋଷ୍ଟ ନେମ୍ ହେଉଛି Specialist Cadre Officers, number of post ରହୁଛି 103। କ୍ୱାଲିଫିକେସନ୍ ଯଦି ଆପଣମାନେ କୌଣସି ବି ଫିଲ୍ଡରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା BA, BCom, any post graduate, CA, MBA, PGDM, PG diploma କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି। ଏଜ୍ ଲିମିଟ୍ ଦେଖନ୍ତୁ, 25ରୁ 50 ବର୍ଷ ଭିତରେ ଯଦି ଆପଣମାନଙ୍କର ଏଜ୍ ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି। Starting date for apply online ହେଉଛି ଆପଣମାନଙ୍କର 27th of October 2025, ଆଉ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 17th of November 2025। Official ୱେବସାଇଟ୍ର ଲିଙ୍କ ମୁଁ ଆପଣମାନଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ସେଥିରୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍ ଆଉ ଭ୍ୟାକେନ୍ସିଜ୍। ଫର୍ଷ୍ଟ ହେଉଛି Head Product Investment and Research, vacancies ହେଉଛି 1। ସେକେଣ୍ଡ ହେଉଛି Zonal Head Retail, vacancies 4। Next ହେଉଛି Regional Head, vacancies 7। Relationship Manager Team Leader ଅଛି 19 vacancies। Investment Specialist ISରେ ରହିଛି 22 vacancies। Investment Officer IOରେ ରହିଛି 46 vacancies। Project Development ମ୍ୟାନେଜରରେ ରହିଛି 2 ଭ୍ୟାକେନ୍ସିଜ୍। ନେକ୍ସଟ ହେଉଛି ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ସପୋର୍ଟରେ ରହିଛି ଦୁଇଟି ଭ୍ୟାକେନ୍ସିଜ୍। ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହିସାରିଛି, ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ ବତେଇ ଦେଇଛି। ନେକ୍ସଟ ହେଉଛି ଦେଖନ୍ତୁ ସାଲେରୀ। ଆପଣମାନଙ୍କୁ ହେଡ୍ ପ୍ରଡକ୍ଟ ଇନଭେଷ୍ଟମେଣ୍ଟ ରିସର୍ଚ୍ଚରେ ମିଳିବ 1,35,000 annually, zonal head ମିଳିବ 97,000 annually, regional head 66,000 annually, relationship manager team ମିଳିବ 51.80 annually ତାର CTC ରହିଛି। ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟ ରହିଛି 44, ଇନଭେଷ୍ଟମେଣ୍ଟ ଅଫିସର ରହିଛି 27, ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ରହିଛି 30.10 lakh, central research team ରହିଛି 20,60,000। Next application fee, ଯଦି ଆପଣମାନେ ଅପର ରିଜର୍ଭ, EWS, OBCରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆପ୍ଲିକେସନ୍ ଫି ପେ କରିବା ପାଇଁ ପଡ଼ିବ ₹750। ଆଉ ଯଦି ଆପଣମାନେ SC, ST, PWBDର ଅଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ଟାଇପ୍ର ଆପ୍ଲିକେସନ୍ ଫି ପେ କରିବା ପାଇଁ ପଡ଼ିବ ନାହିଁ। ଆଉ ଯେଉଁମାନେ ବି ଆପ୍ଲିକେସନ୍ ଫି ପେ କରିବେ, ସେମାନେ ଥ୍ରୁ ଅନଲାଇନ୍ ମୋଡ଼୍ ପେ କରିବେ, debit card, credit card, internet banking or UPI। Next ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ହେବ one or more round of personal, telephonic, video interview and CTC negotiation। Shortlisting ହେଲା ପରେ ଆପଣମାନଙ୍କର ଆଉ ଗୋଟେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି 100 ମାର୍କସର ରହିବ। ତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ SBIର ଏଇ ଲିଙ୍କକୁ ଯିବା ପାଇଁ ପଡ଼ିବ, ଯେଉଁ ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡ, ଏଇ ଥିଲା ଆଜିର ଆମର ନୋଟିଫିକେସନ୍ SBI cadre ଅଫିସରର ବାହାରିଥିବା ଭ୍ୟାକେନ୍ସିଜ୍ ରିଲେଟେଡ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଆମ ଚ୍ୟାନେଲରେ ଆସିବାର ଅଛି। ତ ଫ୍ରେଣ୍ଡ, ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆଉ ଭ୍ୟାକେନ୍ସିଜ୍ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆମ ଚ୍ୟାନେଲରୁ। ଜବ୍ ଇନ୍ ଓଡ଼ିଶା, ବହୁତ ବହୁତ ଧନ୍ୟବାଦ।